ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସାହୁଜୀ ଷ୍ଟଡିକୁ। ତ ଆଜି ଆମେ ଜୋଗ୍ରାଫି ଅଫ୍ ଓଡ଼ିଶା, ତ ଓଡ଼ିଶାର ଆମେ ଜୋଗ୍ରାଫିର କିଛି MCQ discussion କରିବା, ତା ସହିତ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଏବଂ ଫ୍ୟାକ୍ଟସ୍ ଓଡ଼ିଶାର ଡିସ୍କସନ୍ କରିବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଆଜିର ପ୍ରଥମ କ୍ୱେଶ୍ଚିନ୍ଟି କ'ଣ ଦେଲା ନା, Odisha is located in which part of India? ତ ଭାରତର କେଉଁ ପାର୍ଟରେ ଆମ ଓଡ଼ିଶାଟା ଅବସ୍ଥିତ ବୋଲି ସେ ପଚାରିଲା। ଅପସନ୍ ଏ ଦେଲା କ'ଣ ନା ନର୍ଦର୍ନ ପ୍ଲେନ୍, ଅପସନ୍ ବି ଦେଲା ସଦର୍ନ ପେନିନସୁଲା, ଅପସନ୍ ସି ଦେଲା ଇଷ୍ଟର୍ନ କୋଷ୍ଟ, ଅପସନ୍ ଡି ଦେଲା ୱେଷ୍ଟର୍ନ କୋଷ୍ଟ। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ? ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି, ଇଷ୍ଟର୍ନ କୋଷ୍ଟରେ। ଇଣ୍ଡିଆର ଇଷ୍ଟର୍ନ କୋଷ୍ଟରେ ଆମର ଓଡ଼ିଶାଟି ଅବସ୍ଥିତ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ ଦେଲା ନା, the length of Odisha coast is about. ତ ଆମର ଯେଉଁ ଓଡ଼ିଶାର ଯେଉଁ କୋଷ୍ଟ, ଯେଉଁ କୂଳଟା ରହିଲା, ତ ସେ କୂଳଟାର ଲେନ୍ଥ କେତେ ସେ ବୋଲି ପଚାରିଲା। ଅପସନ୍ ଏ ଦେଲା କ'ଣ ନା 485 kilometre, option B ଦେଲା 550 କିଲୋମିଟର, ଅପସନ୍ ସି ଦେଲା 650 କିଲୋମିଟର, ଅପସନ୍ ଡି ଦେଲା ନନ୍ ଅଫ୍ these. ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଅପସନ୍ ଏ, 450 କିଲୋମିଟର। ତ length of Odisha coast is 485 kilometre. ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଦେଲା ନା, which state bounds Odisha on the west? ତ ଓଡ଼ିଶାର ପଶ୍ଚିମରେ କେଉଁ ରାଜ୍ୟଟି ଅବସ୍ଥିତ ବୋଲି ସେ ପଚାରିଲା। ତ ଓଡ଼ିଶାର ପଶ୍ଚିମରେ ଆମର କେଉଁ ରାଜ୍ୟ ଅବସ୍ଥିତ ନା ଛତିଶଗଡ଼ ଅବସ୍ଥିତ। ଅପସନ୍ ବି ଏହାର ସଠିକ୍ ଉତ୍ତର। ତ ଆନ୍ଧ୍ରପ୍ରଦେଶଟା ଆମର କେଉଁଠି ଅଛି ନା ଓଡ଼ିଶାର ସାଉଥରେ ଅବସ୍ଥିତ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା, Odisha has which type of climate? ତ ଓଡ଼ିଶାରେ କେଉଁଭଳି କ୍ଲାଇମେଟ୍ ଅନୁଭୂତ ହୁଏ? ତ ଓଡ଼ିଶାରେ ଆମର କେଉଁଭଳି କ୍ଲାଇମେଟ୍ ନା ଟ୍ରପିକାଲ କ୍ଲାଇମେଟ୍ ଅନୁଭୂତ ହୁଏ। ତ ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ 5 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା ନା, when does the summer season commence in Odisha? ତ ଆମ ଓଡ଼ିଶାରେ କେଉଁ ମାସଠାରୁ ଗ୍ରୀଷ୍ମ ଋତୁ ଅନୁଭୂତ ହେବା ଆରମ୍ଭ ହୋଇଥାଏ? ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ମାର୍ଚ୍ଚ ମାସରୁ ଆମର ଗ୍ରୀଷ୍ମ ଋତୁ ଅନୁଭୂତ ହୋଇଥାଏ। ତ ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯେଉଁମାନେ ଆମର ଏଇ ଓଡ଼ିଆର ଇ ବୁକ୍ଟି ପରଚେସ୍ କରିବାକୁ ଚାହୁଁଛନ୍ତି, ତ ଏହି ନମ୍ବରରେ ଆପଣ ମାତ୍ର ₹11 ପେମେଣ୍ଟ କରିବେ। ଏନି ପେମେଣ୍ଟ ମେଥଡ଼, ଫୋନ୍ପେ ହେଉ, ଗୁଗୁଲ୍ ପେ ହେଉ, ପେଟିଏମ୍ ହେଉ, ଆପଣ ଯେଉଁଥିରେ ବି ପେମେଣ୍ଟ କରିବା କଥା କରନ୍ତୁ। କରିକି ତାର ଗୋଟେ ସ୍କ୍ରିନସଟ୍ଟି ଏଇ ନମ୍ବରରେ ଆପଣ ଆମକୁ ହ୍ୱାଟ୍ସଆପ୍ରେ ସେଣ୍ଡ କଲେ ଆପଣଙ୍କୁ ମାତ୍ର 5ରୁ 10 ମିନିଟ୍ ଭିତରେ ଆପଣଙ୍କୁ ଆପଣଙ୍କ ଇ ବୁକ୍ଟି ମିଳିଯିବ। ଆଉ ମୁଁ ଆପଣଙ୍କୁ କହୁଛି, ଏଇ ଇ ବୁକ୍ଟିକୁ ଆପଣ ଏଭଳି ବନାଯାଇଛି, ତ ଏଇଟା କେବଳ ଆପଣଙ୍କର OSSSC Group C exam ପାଇଁ ହିଁ କାମ ଦେବ। ତା ସହିତ ଆପଣ ଯଦି କହିବେ ଯଦି ASO ଫେଏସଓ ଏକ୍ଜାମ୍ ପାଇଁ, ତ ସେଇ ଏକ୍ଜାମ୍ ପାଇଁ ଏଇ ବୁକ୍ଟି ଆପଣଙ୍କୁ 70% ହେଲ୍ପ କରିପାରିବ, କିନ୍ତୁ 100% ନୁହଁ। କିନ୍ତୁ ଆପଣଙ୍କର OSSSC Group C exam ପାଇଁ ଏ ବୁକ୍ଟି ପୁରା 100% ହେଲ୍ପ କରିବ, ଯେଉଁଟାକି ଆପଣଙ୍କ ପୁରା 20 ମାର୍କ ଆପଣଙ୍କ ଏକ୍ଜାମ୍ରେ ଯେଉଁ ଆସିବ, ତ ସେଇଭଳିଆ ହିଁ ଏଇ ବୁକ୍ଟିକୁ ବନାହେଇଛି। ତ ବହୁତ ସାରା ପିଲା ଏଇ ବୁକ୍ଟିକୁ ପରଚେସ୍ କରିସାରିଲେଣି ଆଉ ବହୁତ ସାରା ରେସ୍ପନ୍ସ ବି, ଭଲ ରେସ୍ପନ୍ସ ବି ଆଇଛି, କାରଣ ଏଇ ବୁକ୍ରେ ସେଇଭଳିଆ ଜିନିଷ ଦିଆଯାଇଛି। ଆଉ ଆପଣଙ୍କୁ ଗୋଟେ ବୁକ୍ ବି ପରଚେସ୍ କରିବେ ଯଦି ଆପଣଙ୍କୁ ଓଡ଼ିଆ ଗ୍ରାମାର ବୁକ୍, ତାହେଲେ ଆପଣଙ୍କୁ ମିନିମମ୍ ତ 100, 200 କି 250 ଟଙ୍କା ଆପଣଙ୍କୁ ପେ କରିବାକୁ ପଡ଼ିବ। କିନ୍ତୁ ଆପଣଙ୍କୁ ମାତ୍ର 11 ଟଙ୍କାରେ ପେମେଣ୍ଟ କରାଯାଉଛି। ମାନେ ଏତେ ଶସ୍ତାରେ ବି ଆପଣଙ୍କୁ କୌଣସି କେହି ବି ହେଲେ ଆପଣଙ୍କୁ ଏତେ ଶସ୍ତାରେ, ଏତେ କମ୍ ଟଙ୍କାରେ କେହି ବି ହେଲେ ଏତେ ଏମିତି ବୁକ୍ ସେମାନେ ପ୍ରୋଭାଇଡ଼ କରିପାରିବେ ନାହିଁ। ତ ଯେଉଁମାନେ ବି ପରଚେସ୍ କରିବାକୁ ଚାହୁଁଛନ୍ତି, ଜଲ୍ଦି ଯାଇ ଏଇ ନମ୍ବରରେ 11 ଟଙ୍କା ପେମେଣ୍ଟ କରନ୍ତୁ ଏବଂ ଏଇ ନମ୍ବରରେ ଏକା ଆପଣ ହ୍ୱାଟ୍ସଅପ୍ କରନ୍ତୁ, ତ ଆପଣଙ୍କୁ ବୁକ୍ଟି ତୁରନ୍ତ ମିଳିଯିବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 6 ନମ୍ବର କ୍ୱେଶ୍ଚିନ୍ଟି କ'ଣ ଦେଲା ନା, which of the following soil covers the largest area of Odisha? ତ କେଉଁ ସଏଲ୍ଟା ଆମ ଓଡ଼ିଶାର ଲାର୍ଜେଷ୍ଟ ଏରିଆ, ମାନେ ଅଧିକ ଜାଗାରେ ସେଇ ସଏଲ୍ଟି ଦେଖିବାକୁ ମିଳିଥାଏ? ଅପସନ୍ ଏ ଦେଲା କ'ଣ ନା ବ୍ଲାକ୍ ସଏଲ୍, ଅପସନ୍ ବି ଦେଲା ଲାଟେରାଇଟ୍ ସଏଲ୍, ଅପସନ୍ ସି ଦେଲା ରେଡ୍ ସଏଲ୍, ଅପସନ୍ ଡି ଦେଲା coastal saline and alluvial soil. ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଅପସନ୍ ସି, ରେଡ୍ ସଏଲ୍। ତ ଆମର ଓଡ଼ିଶାର କେଉଁ ମାନେ ବହୁତ ଅଧିକାଂଶ ଏରିଆରେ ଦେଖାଯାଉଥିବା ସଏଲ୍ଟି ହେଉଛି କ'ଣ ନା ରେଡ୍ ସଏଲ୍। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା, which river flows over the state of Jharkhand, Odisha and West Bengal? ତ ଝାଡ଼ଖଣ୍ଡ, ଓଡ଼ିଶା ଆଉ ପଶ୍ଚିମବଙ୍ଗ ଦେଇ କେଉଁ ରିଭରଟା, କେଉଁ ନଦୀଟା ଫ୍ଲୋ କରୁଛି ବୋଲି ସେ ପଚାରିଲା। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ସୁବର୍ଣ୍ଣରେଖା ରିଭର। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ସୁବର୍ଣ୍ଣରେଖା ନଦୀଟା ଆମର ଝାଡ଼ଖଣ୍ଡ, ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ ତିନିଟାକ ଦେଇକି ପ୍ରବାହିତ ହେଉଛି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା, which of the following is the second largest river in Odisha? ତାଙ୍କ ଭିତରୁ କେଉଁଟା ହେଉଛି ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ରିଭର ବୋଲି ସେ ପଚାରିଲା। ଅପସନ୍ ଏ ଦେଲା କ'ଣ ନା ସୁବର୍ଣ୍ଣରେଖା, ଅପସନ୍ ବି ଦେଲା କ'ଣ ନା ବ୍ରାହ୍ମଣୀ, ଅପସନ୍ ସି ଦେଲା ମହାନଦୀ, ଅପସନ୍ ଡି ଦେଲା ବୈତରଣୀ। ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା ଅପସନ୍ ବି ବ୍ରାହ୍ମଣୀ। ତ ବ୍ରାହ୍ମଣୀ ରିଭରଟା ହେଉଛି ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ରିଭର, ଆଉ ମହାନଦୀ ହେଲା ସବୁଠାରୁ ବଡ଼ ନଦୀ ଓଡ଼ିଶାର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା, the river originating from the Gonasika hills of the Keonjhar district is। ତ ଆମର ଯେଉଁ କେଉଁଝର ଡିଷ୍ଟ୍ରିକ୍ଟର ଗୋନାସିକା ହିଲ୍ ଅଛି, ଯେଉଁ ଗୋନାସିକା ପର୍ବତରୁ କେଉଁ ନଦୀଟା ବାହାରିଛି ବୋଲି ସେ ପଚାରିଲା। ତ କେଉଁ ନଦୀଟା ବାହାରିଛି ନା ଆମର ବୈତରଣୀ ନଦୀଟି ବାହାରିଛି। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ଭଲ ଭାବରେ ମନେ ରଖନ୍ତୁ, ଏଇଟା ସବୁ ହେଉଛି କ'ଣ ନା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆପଣଙ୍କ ଏକ୍ଜାମରେ ଓଡ଼ିଶାର ଜୋଗ୍ରାଫିରୁ ଦୁଇ ତିନିଟି କ୍ୱେଶ୍ଚିନ୍ ଆସିବାଟା ଆସିବ କମ୍ପଲସରି। ତ ଆପଣମାନେ ଯଦି କହିବେ, କମେଣ୍ଟ କରିବେ, ବହୁତ ମାତ୍ରାରେ କମେଣ୍ଟ କରିବେ ଯଦି, ମୁଁ ଆପର ନେକ୍ସଟ ଭିଡ଼ିଓଟି ଆପଣଙ୍କ ପାଇଁ ଓଡ଼ିଶାର ହିଷ୍ଟ୍ରି ଉପରେ ଗୋଟେ ଭିଡ଼ିଓ ବନେଇଦେବି। ଇମ୍ପୋର୍ଟାଣ୍ଟ MCQ ଯେଉଁ 20 25ଟା ହଉ, 30ଟା ହଉ, ଆପଣଙ୍କୁ ପୁରା ଇମ୍ପୋର୍ଟାଣ୍ଟ MCQ ଆପଣଙ୍କ ଏକ୍ଜାମ୍ ଓରିଏଣ୍ଟେଡ଼ ଯେତିକି ବି ଆସିବ, ସେଇଭଳି ମୁଁ ଆପଣଙ୍କ ପାଇଁ ବନେଇଦେବି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା, which lake is horseshoe shaped fresh water lake? ତାଙ୍କ ଭିତରୁ କେଉଁଟା ଅଶ୍ୱକ୍ଷୁରାକୃତି ମଧୁର ଜଳ ହ୍ରଦ ବୋଲି ସେ ପଚାରିଲା। ଅପସନ୍ ଏ ଆପଣଙ୍କର କ'ଣ ଦେଲା ନା ଅଂଶୁପା ଲେକ୍, ଅପସନ୍ ବି ଦେଲା ଚିଲିକା ଲେକ୍, ଅପସନ୍ ସି ଦେଲା ହୀରାକୁଦ ରିଜର୍ଭର, ଅପସନ୍ ଡି ଦେଲା କାଞ୍ଜିଆ ଲେକ୍। ତାଙ୍କ ଭିତରୁ କେଉଁଟା ସଠିକ୍ ଉତ୍ତର ନା ଅପସନ୍ ଏ ଅଂଶୁପା ଲେକ୍। ତ ଅଂଶୁପା ଲେକ୍, ଅଂଶୁପା ହ୍ରଦଟି ଆମର ଅଶ୍ୱକ୍ଷୁରାକୃତି ମଧୁର ଜଳ ହ୍ରଦ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ ଦେଲା ନା, which hot spring is the largest thermal field in Odisha? ତ କେଉଁ ହଟ୍ ସ୍ପ୍ରିଙ୍ଗ ମାନେ କେଉଁଟା, ଯେଉଁଟାକୁ ଆମେ କ'ଣ କହୁଛେ ନା ଉଷ୍ମ ପ୍ରସ୍ରବଣ। ତ କେଉଁ ଉଷ୍ମ ପ୍ରସ୍ରବଣଟା ଓଡ଼ିଶାର ସବୁଠାରୁ ବଡ଼ ଥର୍ମାଲ ଫିଲ୍ଡ ବୋଲି ସେ ପଚାରିଲା। ଅପସନ୍ ଏ ଦେଲା କ'ଣ ନା ତପ୍ତପାଣି, ଯେଉଁଟାକି ଆମର ଗଞ୍ଜାମରେ ଅବସ୍ଥିତ। ଅପସନ୍ ବି ଦେଲା ତରବାଲ, ଅପସନ୍ ସି ଦେଲା ଅଟ୍ରି, ଅପସନ୍ ଡି ଦେଲା କ'ଣ ନା ଦେଉଳ ଝରି। ତ ଅଟ୍ରିଟା ଆମର କେଉଁଠି ଅବସ୍ଥିତ ନା ଅଟ୍ରିଟା ଆମର ଖୋର୍ଦ୍ଧାରେ ଅବସ୍ଥିତ। ତ ଚାଲନ୍ତୁ, ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା ଅପସନ୍ ବି ତରବାଲ ଏହାର ସଠିକ୍ ଉତ୍ତର। ତ ତରବାଲାଟା ଆମର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ନା ନୟାଗଡ଼ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 12 ନମ୍ବର କ୍ୱେଶ୍ଚିନ୍ଟି କ'ଣ ଦେଲା ନା, in which of the following soil of Odisha production of rice takes place? ତ କେଉଁ ମୃତ୍ତିକାରେ ଆମର ଓଡ଼ିଶାରେ ଆମର ଯେଉଁ ଧାନ ଚାଷ ହୋଇଥାଏ, ଭଲ ହୋଇଥାଏ? ଅପସନ୍ ଏ ଦେଲା କ'ଣ ନା ଆଲୁଭିଆଲ ସଏଲ୍, ଅପସନ୍ ବି ଦେଲା ରେଡ୍ ସଏଲ୍, ଅପସନ୍ ସି ଦେଲା ୟେଲୋ ସଏଲ୍, ଅପସନ୍ ଡି ଦେଲା ନନ୍ ଅଫ୍ this. ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା ଅପସନ୍ ଏ ଆଲୁଭିଆଲ ସଏଲ୍। ତ ଆଲୁଭିଆଲ ସଏଲ୍ ହେଉଛି କେଉଁଟା ନା ଆମର ଯେଉଁଟାକୁ ଆମେ କହୁଛେ କ'ଣ ନା ପଟୁ ମୃତ୍ତିକା। ତ ଆପଣଙ୍କ ଏକ୍ଜାମରେ କ୍ୱେଶ୍ଚିନ୍ ଆସିପାରେ, which soil is the most fertile soil? ତ କେଉଁ ମୃତ୍ତିକାଟା ହେଉଛି ସବୁଠାରୁ ଅଧିକ ଉର୍ବର ମୃତ୍ତିକା? ଫର୍ଟାଇଲ୍ ସଏଲ୍ ମାନେ ହେଉଛି କ'ଣ ନା ଉର୍ବର ମୃତ୍ତିକା। ତ ସେଇଟାର ବି ଆନ୍ସର କ'ଣ ହେବ ନା ଆଲୁଭିଆଲ ସଏଲ୍ ବା ପଟୁ ମୃତ୍ତିକା, ଯେଉଁଟାକୁ ଆମେ ଓଡ଼ିଆରେ କହୁଛେ। ତ ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 13 ନମ୍ବର କ୍ୱେଶ୍ଚିନ୍ଟି କ'ଣ ଦେଲା ନା, Koraput, Balangir and Kalahandi have suitable soil and climate condition for। ତ କୋରାପୁଟ, ବଲାଙ୍ଗୀର ଆଉ କଳାହାଣ୍ଡି, ତ ଏଇ ଏରିଆ ଗୁଡ଼ିକ କେଉଁ ଜିନିଷଟା ଉତ୍ପାଦନ ପାଇଁ ତାର ଯେଉଁ କ୍ଲାଇମେଟ୍ ଆଉ ସଏଲ୍ ଅତ୍ୟନ୍ତ ଉପଯୋଗୀ ଅଟେ? ଅପସନ୍ ଏ ଦେଲା କ'ଣ ନା ଅଏଲ୍ ସିଡ୍ସ, ଅପସନ୍ ବି ଦେଲା କ୍ୟାସୁ, ଅପସନ୍ ସି ଦେଲା କୋକୋନଟ୍, ଅପସନ୍ ଡି ଦେଲା କଟନ୍। ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା ଅପସନ୍ ଡି କଟନ୍ ଏହାର ସଠିକ୍ ଉତ୍ତର। ତ କଟନ୍ ହେବା ପାଇଁ, ମାନେ କପା ପାଇଁ, କପା ଚାଷ ପାଇଁ କେଉଁ ମୃତ୍ତିକାଟା ସବୁଠୁ ଅଧିକ ଉପଯୋଗୀ ନା କୃଷ୍ଣ କାର୍ପାସ ମୃତ୍ତିକା ବା ଯେଉଁଟାକୁ ଆମେ କ'ଣ କହୁଛେ ନା ବ୍ଲାକ୍ ସଏଲ୍ ବୋଲି କହୁଛେ। ତ ସେଇ ବ୍ଲାକ୍ ସଏଲ୍ଟାକୁ ବି ଆମେ କେଉଁ ସଏଲ୍ ବି ଅଲଗା ନାଁ ବି ତାର ଗୋଟେ ଅଛି କ'ଣ ନା ରେଗୁର ସଏଲ୍ ବି ମଧ୍ୟ କହିଥାଉ। ତ ଆପଣଙ୍କ କୋଶ୍ଚିନ୍ରେ ପଡ଼ିବ କଟନ୍ ପ୍ରଡକ୍ସନ୍ ପାଇଁ କେଉଁ ସଏଲ୍ଟା ଭଲ। ତ ଆପଣ ସେଠି ବ୍ଲାକ୍ ସଏଲ୍ ନ ଦେଇକି ଯଦି ରେଗୁର ସଏଲ୍ ବି ଦେଇଥିବ, ତାହେଲେ ଆପଣ ତାର ଆନ୍ସରଟା ବି ରେଗୁର ସଏଲ୍ ବି ମାରିକି ଆସିବେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, how many national park are there in Odisha? Most important question. ତ ଆମ ଓଡ଼ିଶାରେ କେତେଟା ନ୍ୟାସନାଲ୍ ପାର୍କ ଅଛି ବୋଲି ସେ ପଚାରିଲା। ତ ଆପଣମାନେ ଜାଣିଥିବେ ଆମ ଓଡ଼ିଶାରେ କେତୋଟି ନ୍ୟାସନାଲ୍ ପାର୍କ ଅଛି? ମାତ୍ର ଦୁଇଟି ନ୍ୟାସନାଲ୍ ପାର୍କ ଅଛି। ଗୋଟେ ହେଉଛି କ'ଣ ନା ଭିତରକନିକା ନ୍ୟାସନାଲ୍ ପାର୍କ, ଆଉ ଗୋଟେ ହେଉଛି କ'ଣ ନା ଶିମିଳିପାଳ ନ୍ୟାସନାଲ୍ ପାର୍କ। ତ ଭିତରକନିକା ନ୍ୟାସନାଲ୍ ପାର୍କଟା ଆମର ଅଛି ଗୋଟେ, ଆଉ ଗୋଟେ ହେଉଛି କ'ଣ ନା ଶିମିଳିପାଳ ନ୍ୟାସନାଲ୍ ପାର୍କ। ତ ଶିମିଳିପାଳ ନ୍ୟାସନାଲ୍ ପାର୍କଟା ଆମର କେଉଁଠି ଅବସ୍ଥିତ ନା ମୟୂରଭଞ୍ଜରେ ଅବସ୍ଥିତ। ଆଉ ବାକି ଆମର ରହିଲା କ'ଣ ନା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ତ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆମର କେତେଟା ରହିଲା ନା 19ଟା ଆମର ରହିଲା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ତ 2ଟା ନ୍ୟାସନାଲ୍ ପାର୍କ ଆଉ 19ଟା ହେଉଛି କ'ଣ ନା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡ, ଯେଉଁ ବି କ୍ୱେଶ୍ଚିନ୍ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଲାଗୁଛି ନା, ଆପଣ ସେଇଟାକୁ ଆପଣଙ୍କ ନୋଟ୍ରେ ଲେଖି ରଖନ୍ତୁ। ଆପଣଙ୍କୁ ବହୁତ ହି ହେଲ୍ପଫୁଲ୍ କରିବ ଏକ୍ଜାମ୍ ଟାଇମ୍ରେ। ଆପଣ ଯେତେବେଳେ ଏକ୍ଜାମ୍କୁ ଯିବେ, ତା ପୂର୍ବରୁ 2 ଦିନ ପୂର୍ବରୁ ଆପଣ ସେଇ କୋଶ୍ଚିନ୍ ଗୋଟେ ଥର ଆପଣ ରିଭାଇଜ୍ କରିକି ଯାଇଥିବେ। ଆଉ ଯଦି ସେଇ କୋଶ୍ଚିନ୍ ଆପଣଙ୍କର ଏକ୍ଜାମ୍ରେ ଆସିଲା ହେରି, ତାହେଲେ ଆପଣ ଭାବନ୍ତୁ ଆପଣଙ୍କୁ କେତେ ଖୁସି ଲାଗିବ। କିନ୍ତୁ ଆପଣ ଯଦି ପଢ଼ିଥିବେ କିନ୍ତୁ ଆପଣ ନୋଟ୍ କରିନଥିବେ, ଏକ୍ଜାମ୍ ପୂର୍ବରୁ ସେଇ ଜିନିଷ ପଢ଼ିନଥିବେ, କିନ୍ତୁ ଏକ୍ଜାମ୍ରେ ସେଇ କୋଶ୍ଚିନ୍ ଆସିଗଲା, ଆପଣ ଭାବୁଥିବେ ଯେ ଆପଣଙ୍କୁ ଆସୁଥିବ, କିନ୍ତୁ ଆପଣଙ୍କର ମନେ ପଡ଼ୁନଥିବ, ସଠିକ୍ ଡାଟାଟା ଆପଣଙ୍କୁ ମନେ ପଡ଼ୁନଥିବ, ଯାହାଫଳରେ ଆପଣ ଭୁଲ ଭାଲ ମାରିକି ଆସିବେ। ଯେମିତିକି ଆପଣ ଏଥର ଆର୍ଆଇରେ ବି ସେଇଭଳି ହିଁ କରିକି ଆଇଛନ୍ତି, ଯାହାଫଳରେ ଆପଣଙ୍କର ରେଜଲ୍ଟ ବି ବହୁତ ଖରାପ ହେଇଛି ପିଲାଙ୍କର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା Bhitarkanika National Park is located in which district of Odisha? ତ ଆମର ଯେଉଁ ଭିତରକନିକା, ଆପଣ ଦୁଇଟା ରହିଲା ଯେଉଁ ଆମେ କହିଲେ କ'ଣ କ'ଣ, ଗୋଟେ ହେଉଛି ଶିମିଳିପାଳ ନ୍ୟାସନାଲ୍ ପାର୍କ, ଆଉ ଗୋଟେ ହେଲା ଭିତରକନିକା ନ୍ୟାସନାଲ୍ ପାର୍କ। ତ ଶିମିଳିପାଳ ନ୍ୟାସନାଲ୍ ପାର୍କଟା ଆମର କେଉଁଠି ଅବସ୍ଥିତ ନା ମୟୂରଭଞ୍ଜରେ ଅବସ୍ଥିତ। ଆଉ ସେ ପଚାରିଲା ଭିତରକନିକା ନ୍ୟାସନାଲ୍ ପାର୍କଟା କେଉଁଠାରେ ଅବସ୍ଥିତ? ତ ଭିତରକନିକା ନ୍ୟାସନାଲ୍ ପାର୍କଟି ଆମର କେଉଁଠାରେ ଅବସ୍ଥିତ ନା କେନ୍ଦ୍ରାପଡ଼ାରେ ଅବସ୍ଥିତ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା Birds Island is a part of which sanctuary of Odisha? ତ ବାର୍ଡସ୍ ଆଇଲ୍ୟାଣ୍ଡଟା ଆମ ଓଡ଼ିଶାର କେଉଁ ସାଞ୍ଚୁରୀ ରୂପେ ପରିଚିତ? ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା ଚିଲିକା ଲେକ୍ ବାର୍ଡ ସାଞ୍ଚୁରୀ। ତ ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ପ୍ରତିବର୍ଷ ଶୀତ ଦିନେ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟକ ପକ୍ଷୀମାନେ ଆମର ଚିଲିକାକୁ ଆସିଥାନ୍ତି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡସ୍, ଏହାର ପିଡିଏଫ୍ଟି ଆପଣ ଯଦି ଦରକାର, ତାହେଲେ ଡିସ୍କ୍ରିପ୍ସନ୍ରେ ଆମର ସାଉଜି ଟେଲିଗ୍ରାମ, ସାଉଜି ଷ୍ଟଡିର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ଆପଣ ଯାଇ ଜଏନ୍ ହେଇଯାଆନ୍ତୁ। ନାଇଁ ତ ଡାଇରେକ୍ଟ ଯାଇ ଆପଣ ଟେଲିଗ୍ରାମରେ ସାଉଜି ଷ୍ଟଡି ବୋଲି ସର୍ଚ୍ଚ କରନ୍ତୁ, ଆପଣଙ୍କୁ ଆମ ଗ୍ରୁପ୍ଟି ମିଳିଯିବ। ତ ସେଥିରେ ଆପଣ ଜଏନ୍ ହେଇଯାଆନ୍ତୁ, ଆପଣଙ୍କୁ ଭିଡ଼ିଓ ଅପଲୋଡ଼ ହେବାର କିଛି ସମୟ ପରେ ଆପଣଙ୍କୁ ୱିଥ୍ ଆନ୍ସର୍ ଆପଣଙ୍କୁ ପିଡିଏଫ୍ଟି ମିଳିଯିବ। ତ ପିଡିଏଫ୍ ପାଇଁ ଆପଣ ଜମା ବି ୱରିଡ୍ ହେବା କିଛି ଆବଶ୍ୟକ ନାହିଁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା which of the following is not a hydro, sorry, ଏଇଠି ପ୍ରିଣ୍ଟିଂ ଟାଇପିଂ ଟିକେ ମିଷ୍ଟେକ୍ ଅଛି। ତ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ରୋଜେକ୍ଟ ବୋଲି, ହାଇଡ୍ରୋ ପାୱାର ପ୍ରୋଜେକ୍ଟ ବୋଲି ଲେଖା ହେଇଛି। ତ ଆଙ୍କ ଭିତରୁ କେଉଁଟା ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ରୋଜେକ୍ଟ ନୁହେଁ? ତ ଅପସନ୍ ଏ ଦେଲା କ'ଣ ନା ବାଲିମେଳା, ଅପସନ୍ ବି ଦେଲା ରେଙ୍ଗାଲି, ଅପସନ୍ ସି ଦେଲା ଇନ୍ଦ୍ରାବତୀ। ତ ଆପଣମାନେ ଜାଣିଥିବେ ଏଇଗୁଡ଼ା ହେଉଛି ସବୁ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ। କିନ୍ତୁ ତାଳଚେରଟା ହେଉଛି କ'ଣ ନା ତାଳଚେରଟି ହେଉଛି ଆମର ତାପଜ ବିଦ୍ୟୁତ କେନ୍ଦ୍ର, ମାନେ କୋଇଲାରୁ ବିଦ୍ୟୁତ ଆମର ଉତ୍ପାଦନ କରାଯାଉଛି। ତ ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଏଇଗୁଡ଼ା ସବୁ କ'ଣ ନା ଜଳ ବିଦ୍ୟୁତ କେନ୍ଦ୍ର, ମାନେ ଜଳରୁ ଏଗୁଡ଼ିକ ବିଦ୍ୟୁତ ଉତ୍ପାଦନ କରାଯାଉଛି। କିନ୍ତୁ ତାଳଚେରରେ ଆମର ତାପଜ ବିଦ୍ୟୁତ କେନ୍ଦ୍ର, ମାନେ କୋଇଲାରୁ ବିଦ୍ୟୁତ ଉତ୍ପାଦନ କରାଯାଉଛି। ତ ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା Hirakud hydro electric power project was inaugurated by। ତ ଆମର ଯେଉଁ ହୀରାକୁଦର ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ରୋଜେକ୍ଟ ଅଛି, ତ କାହା ଦ୍ୱାରା ଇନାଗୁରେଟ୍ କରାଯାଇଥିଲା, ତ ପ୍ରତିଷ୍ଠା କରାଯାଇଥିଲା? ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା ଅପସନ୍ ଡି ଜବାହରଲାଲ ନେହେରୁ। ତ ଅପସନ୍ ଡି କ'ଣ ହେବ ନା ଜବାହରଲାଲ ନେହେରୁ। ତ ଜବାହରଲାଲ ନେହେରୁଙ୍କ ଦ୍ୱାରା ଆମର ହୀରାକୁଦର ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ରୋଜେକ୍ଟଟା ପ୍ରତିଷ୍ଠା କରାଯାଇଥିଲା, ଉଦ୍ଘାଟନ କରାଯାଇଥିଲା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ 19 ନମ୍ବର କ୍ୱେଶ୍ଚିନ୍ ଦେଲା କ'ଣ ନା Upper Indravati hydro electric power station is located in which district? ତ ଅପର ଇନ୍ଦ୍ରାବତୀ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ଷ୍ଟେସନଟା କେଉଁ ଜିଲ୍ଲାରେ ଅବସ୍ଥିତ ବୋଲି ସେ ପଚାରିଲା। ଅପସନ୍ ଏ ଦେଲା କ'ଣ ନା ଯାଜପୁର, ଅପସନ୍ ବି ଦେଲା ଭୁବନେଶ୍ୱର, ଅପସନ୍ ସି ଦେଲା ଢେଙ୍କାନାଳ, ଅପସନ୍ ଡି ଦେଲା କଳାହାଣ୍ଡି। ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା ଅପସନ୍ ଡି କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଆମର କେଉଁଟା ନା ଅପର ଇନ୍ଦ୍ରାବତୀ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ଷ୍ଟେସନଟା। ତ ଚାଲନ୍ତୁ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା, ଦେନ୍ ତାପରେ ଆମେ କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍ ଦେଖିବା। 20 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା ନା which of the following is the smallest national highway in Odisha at present? ତ ବର୍ତ୍ତମାନ ଆମ ଓଡ଼ିଶାର ସବୁଠାରୁ ଛୋଟ ନ୍ୟାସନାଲ୍ ହାଇୱେ କେଉଁଟା ବୋଲି ସେ ପଚାରିଲା। ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା NH 130 C new. ତ ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଚାଲନ୍ତୁ next, some important facts about minerals in Odisha.
ତ ଓଡ଼ିଶାର କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଏବାଉଟ୍ ମିନେରାଲ ଉପରେ ଦେଖିବା। ତ ପ୍ରଥମ ପଏଣ୍ଟଟି ଆପଣଙ୍କର କ'ଣ ଦେଲା ନା, Odisha is the largest bauxite producing state of India. ତ ଓଡ଼ିଶା ହେଉଛି ଭାରତର ସବୁଠାରୁ ଲାର୍ଜେଷ୍ଟ ବକ୍ସାଇଟ୍ ପ୍ରଡ୍ୟୁସିଂ ଷ୍ଟେଟ୍, ଯିଏକି ସବୁଠାରୁ ଅଧିକ ବକ୍ସାଇଟ୍ ଉତ୍ପାଦନ କରୁଥିବା ରାଜ୍ୟ ଆମ ଇଣ୍ଡିଆର। ନେକ୍ସଟ ଦେଲା କ'ଣ ନା, ନେକ୍ସଟ ପଏଣ୍ଟଟି ଦେଲା, it has the second largest coal reservoirs in India after Raniganj. ତ ରାଣୀଗଞ୍ଜ ଆମର ପ୍ରଥମେ ରହିବ, ସେକେଣ୍ଡରେ ଆମର କିଏ ଲାର୍ଜେଷ୍ଟ କୋଲ୍ ରିଜର୍ଭ ରହୁଛି ନା ଆମର ଓଡ଼ିଶା। ନେକ୍ସଟ ଦେଲା କ'ଣ ଥାର୍ଡ ପଏଣ୍ଟଟି ନା, it is the largest producer of nickel in India. ତ ଇଣ୍ଡିଆର ସବୁଠାରୁ ଅଧିକ ଆମର ନିକେଲ ପ୍ରଡ୍ୟୁସିଂ କରୁଥିବା ଷ୍ଟେଟ୍ଟି ହେଉଛି କ'ଣ ନା ଓଡ଼ିଶା। ନେକ୍ସଟ ଦେଲା କ'ଣ ନା, it is the largest chromite producing state of India. Also chromite ପ୍ରଡ୍ୟୁସିଂରେ ବି ଇଣ୍ଡିଆ ଆମର, ସରି, ଓଡ଼ିଶା ଆମର ଇଣ୍ଡିଆରେ ଆଗରେ। ନେକ୍ସଟ ଦେଲା କ'ଣ ନା, it is the largest producer of manganese in India. Also ଆମ ଇଣ୍ଡିଆରେ ବି ସବୁଠାରୁ ଅଧିକ ପ୍ରଡ୍ୟୁସିଂ ମାଙ୍ଗାନିଜ୍ କିଏ କରୁଛି ନା ଆମର ଓଡ଼ିଶା କରୁଛି। ତ ଏ ଥିଲା ଆପଣଙ୍କର କିଛି important facts about mineral in Odisha. ତ ଚାଲନ୍ତୁ, ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ହୃଦୟରୁ ଲାଇକ୍ ଗୋଟେ ନିଶ୍ଚୟ କରିବେ। ଆଉ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟିକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଯେତେ ମାତ୍ରାରେ ପାରୁଛନ୍ତି ଭିଡ଼ିଓଟିକୁ ସେୟାର କରନ୍ତୁ। ତ ଚାଲନ୍ତୁ, ଦେଖା ହେବା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।